ଧର୍ମଶାଳାରେ ଥମୁନି ଅଶାନ୍ତି। ଧର୍ମଶାଳାରେ କିଏ ଦେଉଛି ମାଫିଆଙ୍କୁ ସୁରକ୍ଷା? କେଇଟା ଟଙ୍କା ପାଇଁ ପିଟି ପିଟି ମାରିଦେଲା କ୍ରସର ମାଲିକ। ପରିବାର ଲୋକେ ଏବେ ପୁତ୍ରହରା। ଏ ରାକ୍ଷସକୁ କେଉଁ ଦଣ୍ଡ ଦରକାର ଓ କିଏ ଦେବ? ଫୁଟାଣିଆ ବିଧାୟକ କରୁଛନ୍ତି କ'ଣ? ଧର୍ମଶାଳାରେ ବିଜେପିର କ୍ଷମତା ଥିଲେ ବି ପୋଲିସ କ୍ଷମତା ଶୂନ୍ୟ କାହିଁକି? ଗୋଟିଏ ପଟେ ବିଜେପି ଦୁର୍ବଳ, ଅନ୍ୟପଟେ ଲିକୁ ସବଳ। ଫଳରେ ହରଡ଼ଘଣାରେ ମୋହନ ସରକାର। ଦିନକୁ ଦିନ ଅଶାନ୍ତ ହୋଇପଡ଼ୁଛି ଧର୍ମଶାଳା। ଆଇନକୁ ହାତକୁ ନେଇ ବିଭିନ୍ନ କାଣ୍ଡ ଭିଆଉଛନ୍ତି ମାଫିଆମାନେ। ପୂର୍ବରୁ ଖଣି ମାଫିଆ ଓ ମାଫିଆ ରାଜର ଉଦାହରଣ ଆପଣମାନେ ନିଶ୍ଚୟ ଦେଖିଥିବେ। ସେ ଅଣ୍ଡାମାଡ଼ ହେଉ କିମ୍ବା ପୂର୍ବତନ ବିଧାୟକଙ୍କ ଉପରକୁ ଆକ୍ରମଣ ହେଉ, ଏସବୁ ଘଟଣା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଛାତି ଥରାଇଲା ଭଳି ଘଟଣା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜେନାପୁର ଥାନା ଅଧୀନ ରାହତପୁରରେ ଥିବା ପଦ୍ମାବତୀ କ୍ରସରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଗତକାଲି ଶ୍ରମିକ ଦିବସରେ ଅର୍ଥ ତୋଷାରପାତ ଅଭିଯୋଗରେ କ୍ରସର କର୍ତ୍ତୃପକ୍ଷ ପିଟି ପିଟି ମାରିଦେଲେ। ଖବର ଅନୁସାରେ ଏହି ପିଲାଟି ବାପା ମାଆଙ୍କର ଏକମାତ୍ର ପୁତ୍ର ଅଟେ। ତେଣୁ ଅପରାଧୀଙ୍କୁ ରାଜ୍ୟ ସରକାର ତୁରନ୍ତ ଗିରଫ କରନ୍ତୁ, ନହେଲେ ରାଜ୍ୟରେ ଅପରାଧୀ ଓ ମାଫିଆଙ୍କର ସାହସ ବୃଦ୍ଧି ହୋଇ ରାସ୍ତାଘାଟରେ ଲୋକଙ୍କୁ ହାଣିବେ, ଦୁଷ୍କର୍ମ ରାହାଜାନି ବଢ଼ି ଚାଲିବ, ଏହାର ଆଶଙ୍କା ହେଲାଣି। ସେପଟେ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ କଥା ବେଶୀ ହୋଇଥିବା ବେଳେ କାମ କିନ୍ତୁ ସମ୍ପୂର୍ଣ୍ଣ କମ୍ ବୋଲି ଜଣାପଡ଼ୁଛି। କ୍ଷମତା ସହ ପଦବୀ ମଧ୍ୟ ତାଙ୍କ ପାଖରେ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ପୁରା ଶୂନ। ସବୁ ଜାଣିଶୁଣି ଚୁପ୍ ବସି ମଜା ନେଉଛନ୍ତି କି ବିଧାୟକ, ନା ଏହି ମାଫିଆମାନଙ୍କ ପଛରେ ରହି ସେମାନଙ୍କୁ ଘଣ୍ଟ ଘଉଡ଼ାଇ ରଖିଛନ୍ତି ଆମ ଫୁଟାଣିଆ ବିଧାୟକ? ସେପଟେ ଦିନକୁ ଦିନ ବିଜେପିର କ୍ରେଜ୍ ଖସୁଥିଲା ବେଳେ ଲିକୁ ସାହୁଙ୍କର କ୍ରେଜ୍ କିନ୍ତୁ ବଢ଼ି ବଢ଼ି ଚାଲିଛି ଓ ଏପଟେ ବଦନାମର ବୋଝ ମୁଣ୍ଡାଇ ଚାଲିଛନ୍ତି ମୋହନ ସରକାର। ଦେଖିବାକୁ ବାକି ରହିଲା ଏହି ଘଟଣା ବାବଦରେ ସରକାର ଓ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଓ ଲିକୁ ସାହୁ କେବେ ମୁହଁ ଫୁଟାଣି ବନ୍ଦ କରି କାର୍ଯ୍ୟରେ କରି ଦେଖାଉଛନ୍ତି। Bureau report, Reporters Today.